ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆଉ ଆଜି ଆମେ ଏବେ ସକାଳୁ ସକାଳୁ ଗାଧୋଇ ପାଧୋଇ ମନ୍ଦିର ବାହାରି ଯାଇଛୁ। ଆଉ ମନ୍ଦିର ଏବେ ଯିବୁ, ସବୁ ରେଡ଼ି ଅଛି। ଦେଖନ୍ତୁ, ଭୋଗ, ନଡ଼ିଆ, କଦଳୀ ଆଉ ଧୂପକାଠି, ବେଲପତ୍ର ସବୁ ରେଡ଼ି ଅଛି। ଏବେ ମନ୍ଦିର ଯାଉଛୁ, ଆମ ଗାଁ ନାଗେଶ୍ୱରୀ ମନ୍ଦିର। ଆଉ ଆମ ଗାଁରେ ବହୁତ ପୁରାତନ ମନ୍ଦିର। ଆସନ୍ତୁ, ଆମ ସହିତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖିପାରିବେ ଆମେ ମନ୍ଦିର କିପରି ଯାଉଛୁ ଆଉ ପୂଜା କିପରି କରୁଛୁ। ମନ୍ଦିରର ଦୃଶ୍ୟ ଦେଖିପାରିବେ। ଏବେ ଆମେ ଶିବ ମନ୍ଦିର ଯାଉଛୁ। ଏବେ ଆମେ ସମସ୍ତେ ପୁରା ରେଡ଼ି ହେଇକିରି ମନ୍ଦିର ବାହାରିଗଲୁ, ଗାଁ ଭିତରେ ଯାଉଛୁ। ଆଉ ପ୍ଲିଜ୍ ସାଙ୍ଗମାନେ, ଆମ ସହିତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ୱାଚ୍ କଲେ ହିଁ ଜାଣିପାରିବେ ଶିବ ମନ୍ଦିର ଆମେ ଯାଉଛୁ, କିପରି ଶିବଙ୍କ ଦର୍ଶନ କରିବୁ। ଆଉ ଖାଲି ପାଦରେ ଆମେ ବାଟ ଚାଲି ଚାଲି ଯାଉଛୁ। ଆଉ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଏବେ ଗୋଡ଼ ଧୋଇ ନେବା। ଗୋଡ଼ ଧୋଇ ସାରିଲା ପରେ ହିଁ ମନ୍ଦିର ଭିତରକୁ ଯିବା। ଇଏ ହେଉଛି ଆମ ଗାଁର ପୁରାତନ ଶିବ ମନ୍ଦିର, ଯାହା ନାଗେଶ୍ୱରୀ ନାମରେ ପ୍ରତିଷ୍ଠିତ। ମନ୍ଦିରକୁ ଆମେ ସମସ୍ତେ ନାଗେଶ୍ୱରୀ ମନ୍ଦିର ବୋଲି ଜାଣିଥାଉ। ନାଗେଶ୍ୱରୀ, ଏଠାରେ ନାଗ ଦେବତା ହିଁ ପୂଜା ପାଆନ୍ତି ଶିବ ଶଙ୍କରଙ୍କ ନାମରେ। ତାଙ୍କର ମହିମା ବହୁତ ଅଶେଷ। ପ୍ରତିବର୍ଷ ଏଠାରେ ଚବିଶ ପ୍ରହରୀ କରାଯାଏ ଏବଂ ଯାହା ବି ଠାକୁରଙ୍କୁ ମାନସିକ କଲେ ତାହା ଭଗବାନ ଦେଇଥାନ୍ତି। ଏବେ ଆମର ପୂଜା ସରିଗଲା। ସାଙ୍ଗମାନେ, ଏଥର ମନ୍ଦିର ବେଢ଼ା ପରିକ୍ରମା କରିବା, ତାପରେ ଘରକୁ ଯିବା। ମନ୍ଦିର ତ ବହୁତ ଆନନ୍ଦ ଲାଗେ, ବହୁତ ସୁନ୍ଦର ଲାଗେ। ଆଉ ମନ୍ଦିରକୁ ଆସିଲେ କେବେ ବି ଯିବାକୁ ଇଚ୍ଛା ହେଉନି। ମନ୍ଦିର ସ୍ଥାନ ଏତେ ପବିତ୍ର ଯେ ଏତେ ଆନନ୍ଦମୟ, ଏତେ ସୁନ୍ଦର ଲାଗେ, ତା'ର ତୁଳନା ନାହିଁ। ସେ ଏଥର ମନ୍ଦିର ବେଢ଼ା ପରିକ୍ରମା କରି ଏଥର ଆସନ୍ତୁ ପ୍ରସାଦ ସେବନ କରିନେବା। ଆଉ ସାଙ୍ଗମାନେ, ଯଦି ଶିବଙ୍କ ପ୍ରସାଦ ଆପଣମାନେ ପାଇବାକୁ ଚାହୁଁଛନ୍ତି, ଆଉ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ବି ପ୍ରସାଦ ଦେଇଦେବି। ଇଏ ହେଉଛି ଆମ ତ୍ରିନାଥ ଠାକୁରଙ୍କ ମଣ୍ଡପ। ଆମ ଗାଁର ଶେଷ ମୁଣ୍ଡରେ ସ୍ଥାପିତ ମନ୍ଦିର, ନାଗେଶ୍ୱରୀ ମନ୍ଦିର ପାଖରେ ଅବସ୍ଥିତ। ଏଠାରେ ଆମେ ମନ୍ଦିରରୁ ଫେରିଲା ସମୟରେ ତ୍ରିନାଥଙ୍କ
ଆଜି ଆମ ଗାଁ ମନ୍ଦିର ଦର୍ଶନ ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯାହା ବି ଭିଡ଼ିଓ ମୁଁ ସର୍ବପ୍ରଥମେ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।